ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଯେଉଁ ଟପିକ୍ ରହିଛି, ସେଇ ଟପିକ୍ ହେଉଛି ସିଏମ୍ କିଷାନ ଯୋଜନାକୁ ନେଇ। ସିଏମ୍ କିଷାନ ଯୋଜନାର ଟଙ୍କା ଚାଷୀ ଭାଇମାନଙ୍କୁ କେବେ ମିଳିବ, ସରକାରଙ୍କ ତରଫରୁ ଫାଇନାଲି ଆପଣମାନଙ୍କ ଆକାଉଣ୍ଟକୁ କେତେ ତାରିଖରେ ଏହି ଟଙ୍କାଟି ଟ୍ରାନ୍ସଫର କରିବେ, ତା ସହିତ କେଉଁମାନେ ଏଥର ଯାଇକି ଟଙ୍କା ପାଇପାରିବେ ଏବଂ ଏଇ ନେଇ କ'ଣ ସବୁ ଅପଡ଼େଟ୍ ଗୁଡ଼ିକ ରହିଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାରଙ୍କ ତରଫରୁ ଆଉ କମ୍ ଦିନ ଭିତରେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯିବ। ଦେଖନ୍ତୁ, ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଗୋଟେ ଆପଣଙ୍କର ବ୍ୟାନର ରହିଛି, ଯେଉଁଟାକି ଆପଣଙ୍କର ସିଏମ୍ କିଷାନ ଯୋଜନାକୁ ନେଇ। ଦେଖନ୍ତୁ, ଆପଣମାନେ ଏଇ ବ୍ୟାନରରେ ଦେଖିପାରୁଥିବେ, ସରକାରଙ୍କ ତରଫରୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଗତ ଥର ଯେଉଁ ଆପଣଙ୍କର ଟଙ୍କାଟି ଦିଆଯାଇଥିଲା, ଅର୍ଥାତ୍ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଗତ ବର୍ଷ ସରକାରଙ୍କ ତରଫରୁ ଏଇ ଟାଇମ୍ରେ ଯେଉଁ ଟଙ୍କାଟି ଦିଆଯାଇଥିଲା, ସେଇଟା ଯାହାକି ଆପଣଙ୍କର ଏପ୍ରିଲ 30 ତାରିଖରେ ଦିଆଯାଇଥିଲା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଓୟୁଏଟି କ୍ୟାମ୍ପସରୁ ଆପଣଙ୍କର 50 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ ସରକାରଙ୍କ ତରଫରୁ ଆପଣଙ୍କର 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ସିଧାସଳଖ ରିମୋଟ୍ ଦବାଇକି ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିଥିଲେ। ଏଥର ମଧ୍ୟ ଆପଣମାନେ ଯାହାକି ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ, ଦେଖନ୍ତୁ, ଆପଣଙ୍କର ଏପ୍ରିଲ 20 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ପଡ଼ୁଛି। ସେହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆପଣମାନେ ଯାହାକି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ପାଇପାରିବେ। ଏଠି ଯାହାକି ଆପଣଙ୍କର କନଫର୍ମ ଡେଟ୍ ରହିଛି। ଦେଖନ୍ତୁ, ସରକାରଙ୍କ ତରଫରୁ ଅଫିସିଆଲି ଆନାଉନ୍ସମେଣ୍ଟ ହୋଇନଥିଲେ ମଧ୍ୟ ଆପଣମାନେ ଯାହାକି ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସିଏମ୍ କିଷାନ ଯୋଜନାର ଟଙ୍କାଟି ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନେ କନଫର୍ମ ହୋଇଗଲେ ଯେ ଏହି ତାରିଖରେ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଦିଆଯିବ। ନେକ୍ସଟ ଦେଖନ୍ତୁ, ଏଇ କିସ୍ତିରେ କେଉଁମାନେ ଟଙ୍କା ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ଷ୍ଟାଟସ୍ରେ ସବୁକିଛି ଠିକ୍ ରହିଛି, ଦେଖନ୍ତୁ, ଆପଣମାନେ ଷ୍ଟାଟସ୍ଟିକୁ ଚେକ୍ କଲେ, ଷ୍ଟାଟସ୍ରେ ଚେକ୍ କଲା ପରେ ଆପଣଙ୍କର ଯଦି ସବୁକିଛି ଗ୍ରୀନ୍ ଟିକ୍ ରହିଛି ଏବଂ ଆପଣମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ଅର୍ଥାତ୍ ଆପଣଙ୍କର ଜମିର ସବୁ ତଥ୍ୟ ଦେଇକି ପଞ୍ଜୀକରଣ କରିଛନ୍ତି, ତା ସହିତ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଯଦି ଲିଙ୍କ ରହିଛି, ତାହେଲେ ଆପଣମାନେ ଟଙ୍କା ପାଇପାରିବେ। ଏପ୍ରିଲ 20 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଏହି ଯୋଜନାର 2000 ଟଙ୍କା ଲେଖାଏଁ ସିଧାସଳଖ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିଦିଆଯିବ। ଏହା ସହିତ ଦେଖନ୍ତୁ, ଯେଉଁମାନେ ଏହି କିସ୍ତିରେ ଟଙ୍କା ପାଇବେ, ତାଙ୍କରି ଲିଷ୍ଟ ମଧ୍ୟ ଆସିଯାଇଛି, ଯାହାକି ଆପଣମାନେ ଚାହିଁଲେ ସିଏମ୍ କିଷାନ ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲଟିକୁ ଭିଜିଟ୍ କରିକି ଆପଣଙ୍କର ଯେଉଁ ନୂଆ ଲିଷ୍ଟଟି କୁହାଯାଉଛି, ସେଇ ନୂଆ ଲିଷ୍ଟଟିକୁ ଚେକ୍ କରିକି ଆପଣଙ୍କର ନାଁ ଅଛି କି ନାହିଁ, ଆପଣମାନେ ଯାହାକି ଚେକ୍ କରିପାରିବେ।